ସିପିଆଇଏମ୍ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି 16 ନମ୍ବର ଜାତୀୟ ରାଜପଥ ଅବରୋଧ। ଶହ ଶହ ଗାଡ଼ି ରାସ୍ତାର ଉଭୟ ପଟେ ଅଟକି ରହିଛି। ଭାରତ ବନ୍ଦ ଡକରାକୁ ସଫଳ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। କୁହୁଡ଼ି 16 ନମ୍ବର ଜାତୀୟ ରାଜପଥରେ ସିପିଆଇଏମ୍ କୁହୁଡ଼ି ଶାଖା ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ସହ କର୍ମୀଙ୍କ ସହଯୋଗରେ ନାରାବାଜି ଦେଇ ଜାତୀୟ ରାଜପଥ ଅବରୋଧ କରିଥିଲେ। ଖୋର୍ଦ୍ଧା ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଗାଡ଼ି ମୋଟର ଜମା ହୋଇ ରହିଛି। ଏହି ଆନ୍ଦୋଳନରେ ସିପିଆଇଏମ୍ ସହିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସମ୍ପାଦକ ଲକ୍ଷ୍ମଣ ବେହେରା, ସନ୍ତୋଷ କୁମାର ସାହୁ, ସିଟୁ ସଭ୍ୟ ସହ ଶତାଧିକ କର୍ମୀ ଉପସ୍ଥିତ ଅଛନ୍ତି।
କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ସରକାର ଅଛନ୍ତି, ସେ ଯେଉଁ ଜନବିରୋଧୀ ନୀତି ଆଣୁଛନ୍ତି, କୃଷି ନୀତି ଆଣୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ କରୁଛନ୍ତି, ଏହିସବୁ ପ୍ରତିବାଦରେ ଆମର ଏଇ 48 ଘଣ୍ଟିଆ ଧର୍ମଘଟ। ତେଣୁ ଏ 48 ଘଣ୍ଟା ଧର୍ମଘଟକୁ ସଫଳ କରିବା ପାଇଁ ଆମେ କାଲି 28 ତାରିଖ ସାରି ଦେଇଛୁ, ଆଜି ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ଏ ଧର୍ମଘଟ ଆମର ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ।
ଆପଣ ଯେତିକି ଲକଡାଉନ୍ ଫକଡାଉନ୍ ଯାହା କିଛି ହେଲା, ଆପଣ ଦେଖିବେ ସାଧାରଣ ଲୋକଙ୍କର କିଛି ଉନ୍ନତି ହେଲାନି। ଦ୍ୱିତୀୟ କଥା ହେଲା, କାହାର ଉନ୍ନତି ହେଲା? ଟାଟା, ଅମ୍ବାନୀ, ଆଦାନୀ ଏମାନଙ୍କର ପଇସା ମିଲିୟନ ଡଲାର୍ସ ବଢ଼ିଲା, ମାତ୍ର ଲୋକଙ୍କର ସବୁ ଲସ୍ ହେଲା। ଦ୍ୱିତୀୟ କଥା ହେଲା, ଯେକୌଣସି ତୈଳ ଦରଦାମ ବୃଦ୍ଧି, ଏଇଟା ଗୋଟେ ଇସ୍ୟୁ ରହିଲା। ତୈଳ ଦରଦାମ ବୃଦ୍ଧି କ'ଣ ହେଲା ନା, ଯେତେବେଳେ ବ୍ୟାରେଲ୍ ପିଛା 75 ଟଙ୍କା ଥାଉଛି, ସେତେବେଳେ ଆପଣଙ୍କର ତେଲ ରେଟ୍ ଯାହା ଥାଉଛି, 160 ଟଙ୍କା ହେଲେ ମଧ୍ୟ ସେଇ ରେଟ୍ ଥାଉଛି, 75 50 ହେଲେ ମଧ୍ୟ ତାଠୁ ସେତିକି ଥାଉଛି।